ବୋଉ ଲୋ, ସ୍କୁଲ ଛୁଟି ହେଇଗଲା ଲୋ। କାଲିଠୁ ଆଉ ମୁଁ ସ୍କୁଲ ଯିବିନି ଲୋ। ଏବେ 2 ମାସ ମତେ ଆଉ ପାଠ ପଢ ବୋଲି କହିବୁନି ଲୋ। ଖରା ପ୍ରବଳ ହେଲାଣି, ଏବେ ଖାଲି ପଖାଳ ଖାଇ ଶୋଇବି ଲୋ। ବୋଉ ଲୋ, ଚାଲୁନୁ ମାମୁଁ ଘରକୁ ପଳେଇବା ଲୋ। ଏବେ ମୋର 2 ମାସ ପାଇଁ ପଢା ଟେନସନ ଗଲା ଲୋ। ଖରା ବଢି ଚାଲିଛି, ଝାଳ ବୋହି ଚାଲିଛି, ଜୀବନ ଛାଡି ଯାଉଛି। ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଆଉ ଏହାରି ଭିତରେ ସ୍କୁଲ ଛୁଟି ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଅତ୍ୟଧିକ ଗରମ ଓ ଗୁଳୁଗୁଳି ଅନୁଭୂତ ହେଲାଣି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଗରମ ଓ ଗୁଳୁଗୁଳି ଆହୁରି ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବା ଆରମ୍ଭ କଲାଣି। ପ୍ରଥମେ ବଲାଙ୍ଗୀର, ପରେ ସୁବର୍ଣ୍ଣପୁର, ଆଉ ଏବେ କଳାହାଣ୍ଡି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଓ ଗରମକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 18 ତାରିଖ ଶନିବାର ଠାରୁ ଏପ୍ରିଲ 22 ତାରିଖ ଯାଏ ସୁବର୍ଣ୍ଣପୁର ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, କଲେଜ ଛୁଟି ଘୋଷଣା କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ବି ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଖରାକୁ ଦୃଷ୍ଟିରେ ରଖି ଆସନ୍ତା 18 ତାରିଖକୁ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ 17ରୁ 21 ଯାଏ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିଭଳି ସପ୍ଲିମେଣ୍ଟାରୀ ପରୀକ୍ଷା ସମୟ ସକାଳ 7ଟାରୁ 9ଟା ରଖିବାକୁ ଧାର୍ଯ୍ୟ କରାଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।